ଗଞ୍ଜାମ ସହରସ୍ଥିତ ଚୈତନ୍ୟ ମଠରେ ଶ୍ରୀ ଚୈତନ୍ୟଙ୍କ ଜନ୍ମ ମହୋତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ମଠ ମହନ୍ତ ଶ୍ରୀ ରାଧା ବିନୋଦ ଗୋସ୍ୱାମୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଉକ୍ତ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ପାଳିତ ହୋଇଥିଲା। ଏହି ଅବସରରେ ଭାଗବତ ସପ୍ତାହ ପାଳିତ ହୋଇଥିବା ବେଳେ ଶ୍ରୀ ଚୈତନ୍ୟ ଜନ୍ମ ବୃତ୍ତାନ୍ତ, ଗୋପାଳ ସହସ୍ରନାମ, ବିଷ୍ଣୁ ସହସ୍ରନାମ, ଚୈତନ୍ୟ ଭାଗବତ ଆଦି ପଠନ କରାଯାଇଥିଲା। ମଠରେ ପାରମ୍ପରିକ ରୀତିନୀତି ଅନୁଯାୟୀ ଗୌର ଗଦାଧରଙ୍କ ମୂର୍ତ୍ତି ସମ୍ମୁଖରେ ପୂଜାର୍ଚ୍ଚନା କରାଯାଇଥିଲା। ସେହିପରି ଦୋଳ ମହୋତ୍ସବ ପାଳନକୁ ନେଇ ଦୋଳ ମଣ୍ଡପରେ ଶ୍ରୀ ରାଧାକୃଷ୍ଣ ଗୋପାଳଙ୍କୁ ଦୋଳ ଗୋବିନ୍ଦ ବେଶରେ ସୁସଜ୍ଜିତ କରାଯାଇ ପୂଜାର୍ଚ୍ଚନା କରାଯାଇଥିଲା। ବାବାଜୀ ସନାତନ ଦାସ, ବାବାଜୀ ବୈଷ୍ଣବ ଚରଣ ଦାସ, ପଣ୍ଡିତ ଶ୍ରୀ ମୋହନ ପଣ୍ଡା, ବିମ୍ବାଧର ମହାପାତ୍ର ପ୍ରମୁଖ ବୈଷ୍ଣବୀ ଧର୍ମୀ ବ୍ୟକ୍ତିତ୍ୱ ବୃନ୍ଦ କାର୍ଯ୍ୟକ୍ରମରେ ସୁପରିଚାଳନାରେ ସହଯୋଗ କରିଥିଲେ। ବିଭିନ୍ନ ପ୍ରାନ୍ତରୁ ଆସିଥିବା ସାଧୁ ସନ୍ଥ ଓ ମହନ୍ତଙ୍କ ଶିଷ୍ୟମାନଙ୍କ ଦ୍ୱାରା ନାମଯଜ୍ଞ, ଅନ୍ନଯଜ୍ଞ ଆୟୋଜିତ ହୋଇଥିଲା, ଯାହାକୁ ନେଇ ମଠ ପରିସରରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା।
ମୋର ନାମ ହେଲା ପଣ୍ଡିତ ଶ୍ରୀ ମୋହନ ପଣ୍ଡା, ଭାଗବତ କଥାକାର। ଏହି ମଠର ମୋ ଶିଷ୍ୟ ଗୁରୁଦେବ ମୋ ପାଖରେ ବିରାଜମାନ କରିଛନ୍ତି। ଗଞ୍ଜାମ ଚୈତନ୍ୟ ମଠରେ 1968 ମସିହା ଠାରୁ ଦୀର୍ଘ ଆଜି 2023 ପର୍ଯ୍ୟନ୍ତ ଏହି ଗଞ୍ଜାମ ମହାମଣ୍ଡଳର ମଠାଧୀଶ ବର୍ତ୍ତମାନ ଦୟାନନ୍ଦ ଦାସ ଗୋସ୍ୱାମୀ ଥିଲେ, ବନମାଳୀ ଦାସ ଗୋସ୍ୱାମୀ ଥିଲେ। ତତ୍ପରେ 1800 1108 ହେଲେ ମନୋହର ଦାସ ଗୋସ୍ୱାମୀ। ତତ୍ପରେ ଗୁରୁଦେବ ଆସିକି ପଦାର୍ପଣ କରିଛନ୍ତି, ଗାଦିସିକ୍ତ ହେଲେ 2004 ମସିହାରେ। ବର୍ତ୍ତମାନ ଗଞ୍ଜାମ ଚୈତନ୍ୟ ମଠାଧୀଶ ଏ ହେଉଛନ୍ତି ଗୁରୁଦେବ, ଯିଏକି ଆଧାର ଶକ୍ତି ପୀଠ। ଏ ପୀଠରେ ପ୍ରାୟ 50,000 ଉର୍ଦ୍ଧ୍ୱ ଶିଷ୍ୟ ଥିବେ। ଚୈତନ୍ୟ ମହାପ୍ରଭୁଙ୍କର ଯେତେବେଳେ ଆବିର୍ଭାବ ହେଲା 1513 ମସିହାରେ, ଏ ସ୍ଥାନରେ ନିଜେ ଚୈତନ୍ୟ ମହାପ୍ରଭୁ ଆସି ବିରାଜମାନ କରିଛନ୍ତି। ଏଇଠି ବି 3-4 ଦିନ ବି ତାଙ୍କେ ବସତି ସ୍ଥାପନ କରିଥିଲେ। ତାଙ୍କର ଅଦ୍ୟାବଧି ମଧ୍ୟ ଗୋଟେ କମଣ୍ଡଳ ବି ଅଛି। ଅତି ସୁନ୍ଦର ଭାବରେ ଯେମିତି କୃଷ୍ଣ ଲୀଳାମୃତ କରିଥିଲେ, କୃଷ୍ଣଙ୍କର ଲୀଳା ଯେତେବେଳେ ଶେଷ ହେଇଗଲା, ଆଉ ବାକି କିଛି ଥିଲା ଅବଶେଷ ଅବତାରରେ ରାଧାଙ୍କର ଶକ୍ତିମୟୀ ମାଙ୍କର କୃପାରୁ ସେ ଗୌର ଅବତାର ଧାରଣ କରିକରି ଆଜି ଚୈତନ୍ୟ ମହାପ୍ରଭୁଙ୍କର ବିଷୟରେ ଅତି ସୁନ୍ଦର ଭାବରେ ସମସ୍ତେ ପ୍ରାୟ ଶିଷ୍ୟମାନେ ପ୍ରସାଦ ପାଉଛନ୍ତି। ନାମଯଜ୍ଞ ଅଛି, ଜ୍ଞାନ ଯଜ୍ଞ ହେଉଛି, ଆଉ ଘୃତ ଯଜ୍ଞ ବି ହେଉଛି। ଆଉ ସମସ୍ତଙ୍କର ସମାଗମ ଆଜିକି 7 ଦିନ ହେଲା ଧାରାବାହିକ ଭାବରେ ଚାଲୁଛି। ସେ ଅକୁଣ୍ଠିତ ଦାନ କରାଯାଇଛି, ଯେ ଭକ୍ତମାନେ ଦେଇଛନ୍ତି। ଏହାର କିଛି ନିଜସ୍ୱ ସମ୍ପତ୍ତି ଥିଲେ ମଧ୍ୟ ଆଦାୟ କିଛି ନାହିଁ। ଭକ୍ତମାନେ ଯାହା ଦିଅନ୍ତି ତାହା ହିଁ।
ଗଞ୍ଜାମରୁ ବିଜୟଲକ୍ଷ୍ମୀ ମହାଙ୍କୁଡ଼ଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍। ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।